ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ବିଷୟ କୋଇଲା ଓ ପେଟ୍ରୋଲିୟମର କୋଇଲାର ଅନ୍ତର୍ଧୂମ ପାତନ ବିଷୟରେ ପଢ଼ିବା। ତେବେ ଅନ୍ତର୍ଧୂମ ପାତନ କ'ଣ? ଏକ ଆବଦ୍ଧ ବାୟୁ ପ୍ରବେଶ କରୁନଥିବା ପାତ୍ରରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା ପଦ୍ଧତିକୁ ଅନ୍ତର୍ଧୂମ ପାତନ କୁହାଯାଏ। ଏହି ପାତନ ପ୍ରକ୍ରିୟା ଅକ୍ସିଜେନ ବା ଅମ୍ଳଜାନର ଅନୁପସ୍ଥିତିରେ ସଂଘଟିତ ହୋଇଥାଏ। ବିଜ୍ଞାନାଗାରରେ କୋଇଲାର ଚୂର୍ଣ୍ଣ ନେଇ ଏହି ପରୀକ୍ଷା କରିହେବ ଏବଂ କାରଖାନାରେ ଏହି ପଦ୍ଧତି ଅବଲମ୍ବନ କରି କୋଇଲାରୁ କୋକ୍, କୋଲ୍ ଗ୍ୟାସ୍, ଆଲକତରା, ଏମୋନିଆ ଗ୍ୟାସ୍ ଆଦି ଉପଯୋଗୀ ଉତ୍ପାଦ ସଂଗ୍ରହ କରାଯାଉଛି। ତେବେ ଆସ ଦେଖିବା ବିଜ୍ଞାନାଗାରରେ କିପରି କୋଇଲାର ଅନ୍ତର୍ଧୂମ ପାତନ କରାଯାଉଛି। ଗୋଟିଏ ଗ୍ଲାସ୍ ଟ୍ୟୁବରେ କିଛି କୋଇଲା ନେବା ଏବଂ ଅନ୍ୟ ଗୋଟିଏ ଗ୍ଲାସରେ କିଛି ଜଳ ନେବା ଏବଂ ଏହାକୁ ବୁନସେନ୍ ବର୍ଣ୍ଣର ବା ଉତ୍ତାପ ଦେଇ ତାକୁ ଉତ୍ତପ୍ତ କରିବା। ଦେଖିବା କିଛି ଗ୍ୟାସ୍ ସେହି ଅଲଗା ଗ୍ଲାସ୍ ଟ୍ୟୁବରେ ସଂଗ୍ରହ ହେବ ଏବଂ ଧୀରେ ଧୀରେ ତଳେ ସେ ଯେଉଁ ଜଳ ନେଇଥିବା ପାତ୍ରରେ ତଳେ କିଛି କଳା କଳା ପଦାର୍ଥ ବସିଯିବ, ତାହାକୁ ଆମେ କୋଲ୍ଟାର ବା ଆଲକତରା କହିବା। ଏବଂ ଏହି କୋଲ୍ଟାର ଏବଂ ଆଲକତରା ବସି ସାରିଲା ପରେ, ତଳେ ବସି ସାରିଲା ପରେ ତା ଉପରେ କିଛି ଗ୍ୟାସ୍ ସଂଗୃହୀତ ହେବ, ଯାହାକୁ କି ଆମେ ଏମୋନିଆ ଗ୍ୟାସ୍ ବୋଲି କହିବା। ଏବଂ ଏହାପରେ ଆଉ କିଛି ଗ୍ୟାସ୍ ନିର୍ଗତ ହେବ, ଯାହାକୁ କି କୋଲ୍ ଗ୍ୟାସ୍ ବୋଲି ଆମେ କହିବା। ଯେଉଁ ପାତ୍ରରେ ଉତ୍ତପ୍ତ କରୁଥିବା ସେ ପାତ୍ର ତଳେ କିଛି କଳା ପଦାର୍ଥ ରହିଯିବ, ତାହାକୁ ଆମେ କୋକ୍ ବୋଲି କହିବା। ତେବେ ଏଥିରୁ ଆମେ ଜାଣିଲେ କୋଇଲାର ଅନ୍ତର୍ଧୂମ ପାତନରୁ ଆମେ କୋକ୍, କୋଲ୍ ଗ୍ୟାସ୍, ଆଲକତରା ବା କୋଲ୍ଟାର ଏବଂ ଏମୋନିଆ ଗ୍ୟାସ୍ ଆମେ ପାଇବା। ତେବେ ଆସ ଜାଣିବା ପ୍ରଥମେ କୋକ୍ ବିଷୟରେ। କୋକ୍ ହେଉଛି ବିଶୁଦ୍ଧ କାର୍ବନ। ଏହା ବିଶୁଦ୍ଧ କାର୍ବନ ଅଟେ, ଟାଣ ଓ ଛିଦ୍ରାଳ ଏବଂ ଦେଖିବାକୁ ମଧ୍ୟ କଳା। ଏହାକୁ ଜାଳିଲେ ପ୍ରଚୁର ତାପଶକ୍ତି ନିର୍ଗତ ହେବା ସହିତ ଧୂଆଁ ମଧ୍ୟ ବାହାରେ ନାହିଁ। ଏହି ପ୍ରକୃତି ଯୋଗୁଁ କୋକକୁ ଆମେ ଲୌହ ନିଷ୍କାସନ କାରଖାନାରେ ଇନ୍ଧନ ଓ ବିଜାରକ ରୂପେ ବ୍ୟବହାର କରାଯାଉଛି। ଏହା ବ୍ୟତୀତ ଆମେ ବିଶୁଦ୍ଧ ଲୁହା ସହ ବିଭିନ୍ନ ଅନୁପାତରେ କୋକ୍ ମିଶାଇ ଇସ୍ପାତ ପ୍ରସ୍ତୁତ ମଧ୍ୟ କରାଯାଏ। ଇସ୍ପାତ କାରଖାନାରେ ଇସ୍ପାତ ପ୍ରସ୍ତୁତ କରାଯାଏ ଏବଂ ଆନ୍ଥ୍ରାସାଇଟ୍ ରୁ ପ୍ରସ୍ତୁତ କୋକ୍ ବିଶେଷ ଉପଯୋଗୀ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର୍ ବା ଧାତୁ ପିଣ୍ଡରୁ ମଧ୍ୟ ଧାତୁ ନିଷ୍କାସନ କରିବାରେ କୋକକୁ ବ୍ୟବହୃତ କରାଯାଏ। ତେବେ ବର୍ତ୍ତମାନ ଆସ ଜାଣିବା କୋଲ୍ ଗ୍ୟାସ୍ ବିଷୟରେ। ଏଇ ଯେଉଁ କୋଲ୍ ଗ୍ୟାସ୍, କୋଲ୍ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ହାଇଡ୍ରୋଜେନ୍, ମିଥେନ୍ ଏବଂ କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ଗ୍ୟାସ୍ର ମିଶ୍ରଣ ଅଟେ। ଏହି ଗ୍ୟାସ୍କୁ ବିରାଟ ବିରାଟ ଟାଙ୍କିରେ ରଖାଯାଇ କଳକାରଖାନା ଏବଂ ଘରମାନଙ୍କୁ ଯୋଗାଇ ଦିଆଯାଇଥାଏ ଏବଂ ସେଠାରେ ଏହା ଇନ୍ଧନ ରୂପେ ବ୍ୟବହାର କରାଯାଏ। ପିଲାମାନେ, 1810 ମସିହାରେ ପ୍ରଥମ ଥର ପାଇଁ ଲଣ୍ଡନ ମହାନଗରୀ ରାସ୍ତା କଡ଼ରେ ଆଲୋକବତୀ ଗୁଡ଼ିକୁ ଜାଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ ହୋଇଥିଲା। ଏହାପରେ 1820 ମସିହାରେ ନ୍ୟୁୟର୍କ ମହାନଗରୀରେ ମଧ୍ୟ ରାସ୍ତା କଡ଼ରେ ଆଲୋକବତୀ ଜାଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ ହୋଇଥିଲା। 1950 ମସିହାରେ ବମ୍ବେ ମହାନଗରୀରେ ରାସ୍ତା କଡ଼ରେ ଆଲୋକ ଜାଳିବା ପାଇଁ ଏବଂ ଘରଗୁଡ଼ିକୁ ରୋଷେଇ କରିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ ହୋଇଥିଲା। ଅତୀତରେ କୋଲ୍ ଗ୍ୟାସ୍ ଆଲୋକର ଉତ୍ସ ଥିଲା, କିନ୍ତୁ ବର୍ତ୍ତମାନ ଏହା କେବଳ ତାପଶକ୍ତି ରୂପେ ବ୍ୟବହାର କରାଯାଉଛି। ବର୍ତ୍ତମାନ ଆସ ଜାଣିବା କୋଲ୍ଟାର ବା ଆଲକତରା ବିଷୟରେ। କୋଲ୍ଟାର ବା ଆଲକତରା। ଏହି କୋଲ୍ଟାର ବା ଆଲକତରାଟି ଦେଖିବାକୁ କଳା, ଚିକିଟା, ଅର୍ଦ୍ଧତରଳ ଓ ତୀବ୍ର ଗନ୍ଧଯୁକ୍ତ ଅଟେ। ଏହି ଆଲକତରା ପ୍ରାୟ 200ଟି କାର୍ବନ ଯୌଗିକର ମିଶ୍ରଣ ମଧ୍ୟ ଅଟେ। ଆଂଶିକ ପାତନ ପଦ୍ଧତିରେ ସେହି ଯୌଗିକଗୁଡ଼ିକୁ ପୃଥକ ପୃଥକ ଭାବେ ସଂଗ୍ରହ କରାଯାଇଥାଏ ଏବଂ ଭିନ୍ନ ଭିନ୍ନ ତାପମାତ୍ରାରେ ମଧ୍ୟ ତାହା ସଂଗ୍ରହ କରାଯାଇଥାଏ। ସେଥିରୁ ପିଚୁ ଅବଶେଷ ରୂପରେ ମୂଳ ପାତ୍ରରେ ରହିଥାଏ। ଆଂଶିକ ପାତ୍ରରୁ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାରର ରଙ୍ଗ, ପ୍ଲାଷ୍ଟିକ୍ସ, କୃତ୍ରିମ ତନ୍ତୁ, ବିସ୍ଫୋରକ ଓ ବିଭିନ୍ନ ପ୍ରକାରର ଔଷଧ, କୀଟନାଶକ ଔଷଧ, ଫଟୋ ଫିଲ୍ମ ଆଦି ଅନେକ ଦୈନନ୍ଦିନ ଜୀବନ ପ୍ରସ୍ତୁତ କରାଯାଏ। ପିଚୁ ପକ୍କା ରାସ୍ତା ତିଆରି କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। କଂକ୍ରିଟ ଛାତରୁ ପାଣି ଗଳୁଥିଲେ ମଧ୍ୟ କୋଲ୍ଟାରକୁ ବ୍ୟବହାର କରାଯାଏ। ବର୍ତ୍ତମାନ ପିଚୁ ବଦଳରେ ବିଟୁମେନ୍ ନାମକ ପଦାର୍ଥ ବ୍ୟବହାର କରାଯାଉଛି ଏବଂ ଶିଳ୍ପ କ୍ଷେତ୍ରରେ କୋଇଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହାକୁ କଳା ହୀରା ବୋଲି ମଧ୍ୟ କୁହାଯାଏ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।